କେମିତି ଅଛନ୍ତି? ଆସ, ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଅନୁଶୀଳନୀକୁ ସମାଧାନ କରିବା। ତା ପୂର୍ବରୁ ମୁଁ ନରେଶ ଲେଙ୍କା ଆପଣମାନଙ୍କୁ ଆମ ପିକେ କ୍ଲାସେସ୍କୁ ସ୍ୱାଗତ କରୁଛୁ। ପିଲାମାନେ, ଆମର ପିକେ କ୍ଲାସେସ୍ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସବୁ ଟପିକକୁ ନେଇ ଆସୁଛି। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ଯାଆନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ଏବେ ଆମେ ଆମର ଅନୁଶୀଳନୀ ଯିବା। ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେଉଛି। ଯଦି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିନ, ତ ଆମର ଉପରେ ଥିବା I ବଟନକୁ ଟଚ୍ କରିକି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବ, କିମ୍ବା ଡେସ୍କ୍ରିପସନରେ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦିଆଯାଇଛି, ସେଗୁଡ଼ିକୁ ଦେଇକି ଆପଣମାନେ ଦେଖିପାରିବେ। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଆମେ ସମାଧାନ କରିବା। କ'ଣ କହିଲା? କିଛି କୋଣର ପରିମାଣ ଦେଇଛି, ଆଉ ଆମେ କ'ଣ କରିବା? ତାକୁ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ ପିଲାମାନେ, ପ୍ରଥମ ବିଟ୍ କ'ଣ ପଚାରିଲା? ଏଙ୍ଗେଲ ଏ ଓ ଡେସ୍ ପରସ୍ପର ପରିପୂରକ। ପିଲାମାନେ, ପରିପୂରକ ମାନେ କ'ଣ କହିଥିଲେ ଆମେ ନା ଦୁଇଟା କୋଣର ପରିମାଣ ସମଷ୍ଟି 180। ଆମେ ଦେଖ, ଦୁଇଟା କୋଣ ପରିମାଣ ନେବା। ଏଙ୍ଗେଲ ଏ ପ୍ଲସ୍ କ'ଣ? ଆମେ ଯେହେତୁ ଆଉ ଗୋଟେ କୋଣ ଜାଣିନେ, ଡେସ୍ଟା ଆଣିବା, ତ ଏକ୍ସ is equal to କେତେ ହବ? 180 ଡିଗ୍ରୀ। ତ ଏଙ୍ଗେଲ ଏ ବେଲେ କେତେ ପିଲାମାନେ? 63 degree plus X is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତ 63ଟା ଏଠି ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ X degree is equal to କେତେ ହେବ ପିଲାମାନେ? 180 ଡିଗ୍ରୀ ମାଇନସ୍ କ'ଣ ହବ? 63 ଡିଗ୍ରୀ is equal to କେତେ ହେବ ପିଲାମାନେ? 117 ଡିଗ୍ରୀ। ପିଲାମାନେ ଦେଖିଲ, 117 କୋଉଟା ଅଛି? କ'ଣ? ଏମ୍ ଆଙ୍ଗେଲ ଏଫ୍। କ'ଣ ହବ ପିଲାମାନେ? M angle F. ତାପରେ ଦେଖିବା ଚାଲ, କ'ଣ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? Angle H plus X is equal to 180 degree। ସେ ପରିପୂରକ ପଚାରିଲା, ତ କ'ଣ ହବ? ଏଚ୍ କେତେ ଦେଇଛି ପିଲାମାନେ? ଏଚ୍ କେତେ ଦେଇଛି? 33 degree plus X is equal to 180 degree। ତ ଏକ୍ସ is equal to କେତେ ହବ ପିଲାମାନେ? 180 ମାଇନସ୍ 33, ତ କେତେ ହବ ପିଲାମାନେ? 147 ଡିଗ୍ରୀ। ଦେଖ ପିଲାମାନେ, 147 କୋଉଟା ଅଛି? M angle C, M angle C। ବୁଝିଲେ ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ଡେସ୍ ଓ ଏଙ୍ଗେଲ ଡି ର ପରସ୍ପର ପରିପୂରକ ହବ। ଦେଖ ପିଲାମାନେ, କ'ଣ ପରିପୂରକ ପଚାରିଲା, ତ ଏଟାକୁ ଆମେ ମନେକର ଏକ୍ସ ନେଇଯିବା, plus angle D is equal to କେତେ ହବ? 180 ଡିଗ୍ରୀ। ପିଲାମାନେ, ଏକ୍ସ ଡିଗ୍ରୀ ପ୍ଲସ୍ ଡି ବେଲେ କେତେ ପିଲାମାନେ? 53 degree is equal to 180 degree। ତ ଏକ୍ସ ଡିଗ୍ରୀ is equal କେତେ ହେଇଯିବ ପିଲାମାନେ? 180 ମାଇନସ୍ କ'ଣ ହେଇଯିବ? 53 ଡିଗ୍ରୀ। ତ କେତେ ହେବ ପିଲାମାନେ? 127 କୋଉଠି ଅଛି ପିଲାମାନେ? ଏଙ୍ଗେଲ ଏମ୍ ଏଙ୍ଗେଲ ବି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ସେମ୍ କ'ଣ କରିବା? X plus angle G, angle G କ'ଣ କହିଛି? ପରିପୂରକ ପଚାରିଛି, ତ 180 ଡିଗ୍ରୀ କ'ଣ ହବ? ଏକ୍ସ ପ୍ଲସ୍ ଏଙ୍ଗେଲ ଜି କେତେ ପିଲାମାନେ? 85 ଡିଗ୍ରୀ is equal କେତେ ହବ? 180 ଡିଗ୍ରୀ। ତ ଏକ୍ସ ଡିଗ୍ରୀ is equal କେତେ ହେଇଯିବ ପିଲାମାନେ? 180 ମାଇନସ୍ କେତେ? 85 ଡିଗ୍ରୀ। ଏକ୍ସ ଡିଗ୍ରୀ କେତେ ହେଇଯିବ ପିଲାମାନେ? 95 ଡିଗ୍ରୀ। ତ 95 କୋଉଟା ଅଛି ପିଲାମାନେ? ଏମ୍ ଆଙ୍ଗେଲ ଇ। ବୁଝିଲେ ପିଲାମାନେ? ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମର ବାକି ଥିବା ପ୍ରଶ୍ନକୁ ସମାଧାନ କରିବା। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ କ'ଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ କ'ଣ ସମସ୍ତେ ଆମ ସହ ଯୋଡ଼ି ଯାଆନ୍ତୁ। Thank you watching our channel.